ନମସ୍କାର। ମୁଁ ଓଡ଼ିଶା ମାର କଥାରୁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଆପଣମାନଙ୍କ ଆଗରେ ଆଜି ଶ୍ରୀ ଜଗନ୍ନାଥଙ୍କର ମହାବିଷ୍ଣୁ ଅବତାର ବିଷୟରେ କିଛି ଅବତାରଣା କରିବାକୁ ଯାଉଛି। ଯେତେବେଳେ 10 ଅବତାରର ଆଲୋଚନା ସରିଲା, ମୋତେ ଲାଗିଲା କିଛି ଅସମ୍ପୂର୍ଣ୍ଣ ରହିଗଲା। ଜଗନ୍ନାଥଙ୍କ ବିଷୟରେ ଯଦି ଆଲୋଚନା ନ କରିବା, ତେବେ ନିଶ୍ଚିତ ଭାବରେ ତାହା ଅସମ୍ପୂର୍ଣ୍ଣ ରହିଯିବ। ସେଥିପାଇଁ ଆପଣମାନଙ୍କ ଆଗରେ ଆଜି ମୁଁ ଜଗନ୍ନାଥଙ୍କର ଆବିର୍ଭାବ ଏବଂ ତାଙ୍କର ଅବତାରତ୍ୱ ସମ୍ପର୍କରେ ସାମାନ୍ୟ କିଛି ସୂଚନା ଦେବାକୁ ଯାଉଛି। ଖ୍ରୀଷ୍ଟୀୟ ତୃତୀୟ ଚତୁର୍ଥ ଶତାବ୍ଦୀଠାରୁ ଅମର ସିଂଙ୍କ ସଂକଳିତ ବିଷ୍ଣୁ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥଙ୍କ ନାମ ପରିଦୃଷ୍ଟ ହୁଏ ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟ ବିରଚିତ ବିଷ୍ଣୁ ସହସ୍ରନାମ ଭାଷ୍ୟମରେ ବିଷ୍ଣୁ ଜଗନ୍ନାଥଙ୍କ ନାମ ଉପରେ ପ୍ରାଧାନ୍ୟ ଦିଆଯାଇଛି। ତା ପରଠାରୁ ଅନେକ ଭଙ୍ଗାଗଢ଼ା ମଧ୍ୟରେ କୋଣାର୍କର ମନ୍ଦିର, ସୂର୍ଯ୍ୟ ମନ୍ଦିର ଭଙ୍ଗା ହେଇଛି, କିନ୍ତୁ ଜଗନ୍ନାଥ ମନ୍ଦିର ଆଜି ପର୍ଯ୍ୟନ୍ତ ଅତୁଟ ଅବସ୍ଥାରେ ରହିଆସିଛି। ଏବଂ ସବୁ ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ସେ ମହାବିଷ୍ଣୁ ଅବତାର। ଶ୍ରୀ ଜଗନ୍ନାଥ ସେଇ 10ଟି ଯାକ ଅବତାରର ଅବତାରୀ ଭାବରେ ଓଡ଼ିଶାର ପରମ ଆରାଧ୍ୟ ଦେବତା ଭାବରେ ଅଗ୍ରଗଣ୍ୟ। ସେଥିପାଇଁ କୁହାଯାଇଛି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସେ ଅବତାରୀ ହେଲେ ବି ଦ୍ୱାପର ଯୁଗରେ ମାନବ ରୂପରେ ଶ୍ରୀକୃଷ୍ଣ ରୂପରେ ଅବତାର ଗ୍ରହଣ କରିଛନ୍ତି ଏବଂ କଂସ ଆଦି ଅସୁରମାନଙ୍କୁ ବିନାଶ କରିଛନ୍ତି। ତ୍ରେତା ଯୁଗରେ ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ରାବଣ ଆଦି ରାକ୍ଷସମାନଙ୍କୁ ମଧ୍ୟ ସେଠାରେ ସେ ନିହତ କରି ଭାରକୁ ଉଶ୍ୱାସ କରିଛନ୍ତି। ଏବଂ ସେହି ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ରୂପରେ କଳିଯୁଗରେ ଅବତୀର୍ଣ୍ଣ ଏବଂ ସେ କଳ୍କୀ ଅବତାରରେ ମ୍ଳେଚ୍ଛମାନଙ୍କୁ ସଂହାର କରିବା ପାଇଁ କଳିଯୁଗର ଶେଷରେ ପୁଣି କଳ୍କୀ ଅବତାର ଭାବରେ ଆବିର୍ଭୂତ ହେବେ ଏବଂ ମ୍ଳେଚ୍ଛ ସଂହାର କରିବେ, ଅର୍ଥାତ୍ ପାପର ଭାରା ଉଶ୍ୱାସ କରି ପୃଥିବୀକୁ ଉଶ୍ୱାସ କରିବେ। କଥାଟି ଏହିପରି, ମାଳବ ରାଜ୍ୟରେ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ସୂର୍ଯ୍ୟବଂଶୀ ରାଜା ଥିଲେ। ସେ ସତ୍ୟବାଦୀ, ଧର୍ମଜ୍ଞ ଓ ନ୍ୟାୟପରାୟଣ ଥିଲେ। ବୀର, ଶୌର୍ଯ୍ୟ, ଐଶ୍ୱର୍ଯ୍ୟବନ୍ତ ମଧ୍ୟ ଥିଲେ ଏବଂ ସେ ଥିଲେ ପରମ ବିଷ୍ଣୁ ଭକ୍ତ। ଥରେ ଜଣେ ସନ୍ନ୍ୟାସୀ ତାଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ତାଙ୍କୁ କହିଲେ ଯେ ତୁମେ ପରମ ବିଷ୍ଣୁ ଭକ୍ତ ହୋଇଥିବାରୁ ଲବଣ ସମୁଦ୍ରର ଉତ୍ତର ତୀରରେ ଉଡ୍ର ଦେଶରେ ମାଧବ ରୂପରେ ଅବତୀର୍ଣ୍ଣ ମହାବିଷ୍ଣୁଙ୍କୁ ଦର୍ଶନ କର ଏବଂ ତାଙ୍କୁ ପ୍ରତିଷ୍ଠା କରିବାର ସମସ୍ତ ପ୍ରକାରର ବ୍ୟବସ୍ଥା କର। ସେହି ଅନୁସାରେ ଏ କଥା ଶୁଣି ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ବିକଳ ଭାବରେ ମାଧବଙ୍କୁ ଖୋଜିବା ପାଇଁ ଚିନ୍ତା କଲେ ଏବଂ ତାଙ୍କର ରାଜପୁରୋହିତଙ୍କର ଭାଇ, ଯିଏକି ରାଜ୍ୟ ଭ୍ରମଣର ଅଭିଜ୍ଞତା ତାଙ୍କର ଥିଲା, ତାଙ୍କୁ ଡାକି ପଠାଇଲେ ବିଭିନ୍ନ ଜାଗାରେ ସେଇ ମାଧବଙ୍କୁ ଖୋଜିବା ପାଇଁ। ସିଏ ଯାଇ ଶବର ଦ୍ୱୀପରେ ପହଞ୍ଚି ଶବର ରାଜା ବିଶ୍ୱାବସୁଙ୍କୁ ଏକଥା କହିଲେ। ବିଶ୍ୱାବସୁ ତାଙ୍କୁ ନାସ୍ତିବାଣୀ ଶୁଣାଇଲେ। କହିଲେ ଯେ ଘଞ୍ଚ ଜଙ୍ଗଲପୂର୍ଣ୍ଣ ଅରଣ୍ୟ ଭିତରେ ହିଂସ୍ର ଜନ୍ତୁଙ୍କ ମଧ୍ୟରେ ତମେ ଯାଇ ମାଧବଙ୍କୁ ଦର୍ଶନ କରିପାରିବ ନାହିଁ। କିନ୍ତୁ ସେ ଅତ୍ୟନ୍ତ ବ୍ୟାକୁଳ ହେଇଗଲେ ଏବଂ ଆଖିରୁ ଲୋତକ ଝରାଇଲେ। ବିକଳ ଭାବରେ ଏପରି ଭାବରେ ଖାଦ୍ୟ ପାନୀୟ ତ୍ୟାଗ କରି ସେ ରହିଲେ। ତେଣୁ ଏକଥା ଦେଖି ବିଶ୍ୱାବସୁଙ୍କର ହୃଦୟ ତରଳିଗଲା। ସେ କହିଲେ, ଆସନ୍ତାକାଲି ପ୍ରଭାତରୁ ମୁଁ ତୁମକୁ ନେଇଯାଇ ମାଧବଙ୍କୁ ଦର୍ଶନ କରାଇଦେବି। ତା ପରଦିନ ରୋହିଣୀ କୁଣ୍ଡରେ ସ୍ନାନ କରାଇ ତାଙ୍କୁ ନେଇ ଅରଣ୍ୟ ଭିତରେ ମାଧବଙ୍କୁ ଦର୍ଶନ କରାଇଦେଲେ ଏବଂ ଦର୍ଶନ କରାଇ ଫେରି ଆସିଲେ। ଗଲାବେଳେ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ତାଙ୍କୁ ନେଇଯାଇଥିଲେ ଏବଂ ଦର୍ଶନ କରେଇଲା ପରେ ମଧ୍ୟ ଅନ୍ଧପୁଟୁଳି ବାନ୍ଧି ନେଇ ଆସିଥିଲେ। ସେଥିପାଇଁ ସେ ରାସ୍ତାଟି କେମିତି ଜାଣି ନ ପାରିବେ, ସେଥିପାଇଁ ସେ ସବୁ ବ୍ୟବସ୍ଥା କରିଥିଲେ। କଥିତ ଅଛି ଯେ ବିଶ୍ୱାବସୁ ତାଙ୍କୁ ଦର୍ଶନ କରିବାକୁ ଦେଲେ ନାହିଁ। ସେଥିପାଇଁ ସେଠାରେ ସେ କିଛି ଦିନ ଅବସ୍ଥାନ କରି ତାଙ୍କର କନ୍ୟା ଲଳିତାଙ୍କ ସହିତ ପ୍ରେମରେ ଆବଦ୍ଧ ହେଲେ ଏବଂ ତାଙ୍କୁ ବିବାହ କଲେ। ଏବଂ ବିବାହ କଲା ପରେ ସେଠାରେ କିଛି ଦିନ ଅବସ୍ଥାନ କଲା ପରେ ଲଳିତାଙ୍କର ବିଶ୍ୱାସ ତାଙ୍କ ଉପରେ ଆସିଗଲା ଏବଂ ଲଳିତା ତାଙ୍କୁ ନେଇ ଜଙ୍ଗଲ ଭିତରକୁ ଯାଇ ମାଧବଙ୍କୁ ଦର୍ଶନ କରାଇଥିଲେ। ଗଲାବେଳେ ସେ ହାତରେ ଅଣ୍ଟିରେ କିଛି ସୋରିଷ ଖୋସିକିରି ନେଇଥିଲେ ଏବଂ ସେ ସୋରିଷକୁ ବିଞ୍ଚି ବିଞ୍ଚି ସେ ଯାଇ ମାଧବଙ୍କ ପାଖରେ ପହଞ୍ଚିଥିଲେ ଏବଂ ଫେରିଲା ବେଳେ ମଧ୍ୟ ସେଇ ବାଟ ଦେଇ ଫେରି ଆସିଥିଲେ। ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିବାରୁ ସେ ରାସ୍ତା ଚିହ୍ନି ପାରିନଥିଲେ ଏବଂ ସେ ବିଶ୍ୱାସ ରଖିଥିଲେ ଯେ ବର୍ଷା ହେଲେ ସୋରିଷ ଗୁଡ଼ିକ ଗଜା ହେବ, ଗଛ ହେବ ଏବଂ ସେ ବାଟଟିକୁ ସେ ଚିହ୍ନିଯିବେ। ତାହା ସେଇ ବାଟ ଦେଇ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଣି ସେ ମାଧବଙ୍କୁ ସେଠାରୁ ଉଦ୍ଧାର କରି ନେଇଯିବେ। ତାପରେ ସେ ମାଳବକୁ ଫେରି ଯାଇଥିଲେ। ମାଳବରେ ପହଞ୍ଚି ରାଜାଙ୍କୁ ଏ କଥା ଶୁଣେଇଥିଲେ, ସମସ୍ତ ବୃତ୍ତାନ୍ତ ଶୁଣେଇଥିଲେ। ଶୁଣିଲା ପରେ ରାଜା ବିକଳ ହୋଇ ପାରିଷଦ ବର୍ଗଙ୍କ ସହିତ ଏଠାକୁ ଓଡ୍ର ଦେଶକୁ ଆସି ମାଧବଙ୍କୁ ଦର୍ଶନ କରିବେ ବୋଲି ଉଚ୍ଛନ୍ନ ହେଇଗଲେ। ସେହି ସମୟରେ ତାଙ୍କ ନିକଟରେ ଆସି ନାରଦ ପହଞ୍ଚିଲେ। ନାରଦଙ୍କୁ ମଧ୍ୟ ସେ ସାଥିରେ ଧରି ଆସିଥିଲେ ଏବଂ ସେମାନେ ସମସ୍ତେ ଆସି ଭାର୍ଗବୀ ନଦୀ କୂଳରେ ପହଞ୍ଚିଥିଲେ। ଭାର୍ଗବୀ ନଦୀ କୂଳରେ ଆସି ପହଞ୍ଚିଲା ପରେ ସିଏ ଅନୁଭବ କଲେ ଯେ ବର୍ତ୍ତମାନ ଯେ ନିଶ୍ଚିତ ଭାବରେ ସେ ଯାଇ ମାଧବଙ୍କୁ ଦର୍ଶନ କରିବେ ଏବଂ ମାଧବଙ୍କୁ ଦର୍ଶନ କରିବେ। ଏହିପରି ଭାବି ସେ ତାଙ୍କର ଚତୁରଙ୍ଗ ବାହିନୀ ଓ ନଗରବାସୀଙ୍କ ସହିତ ଆସିଥିଲେ। ତାପରେ ସିଏ ସେଠାରେ ନାରଦ ଧ୍ୟାନରେ ଜାଣିଲେ ଯେ ସେଇ ବାଟ ଦେଇ ନାରଦ ଧ୍ୟାନରେ ଜାଣିଲେ ଯେ ନୀଳକନ୍ଦରରେ ଆଉ ନୀଳମାଧବ ନାହାନ୍ତି, ସେଠାରୁ ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏ କଥା ସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲା ପରେ ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ମନ ଦୁଃଖ କଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ଭାବିଲେ ଯେ ବିଷ୍ଣୁଙ୍କୁ ଯଦି ଦର୍ଶନ କରିପାରିଲି ନାହିଁ ସ୍ୱଚକ୍ଷୁରେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। କିନ୍ତୁ ତାଙ୍କୁ ନାରଦ ଆଶ୍ୱାସନା ଦେଲେ ଏବଂ ଦର୍ଶନ କରିପାରିବେ ବୋଲି କହିଲେ। ସେଥିପାଇଁ ସେ ତାଙ୍କୁ ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ଉପଦେଶ ଦେଲେ ଏବଂ ସେହି ଅନୁସାରେ ସହସ୍ର ଅଶ୍ୱମେଧ ଯଜ୍ଞର ସେ ଆୟୋଜନ କରିଥିଲେ। ଏବଂ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କଲା ପରେ ସେ ସହସ୍ର ବର୍ଷ ଧରି ସେହି ଯଜ୍ଞ ସେଠାରେ କରାଇଥିଲେ। ଏ ପ୍ରକାରର ଯଜ୍ଞ ପୃଥିବୀରେ ସର୍ବପ୍ରଥମ ଏବଂ ସେ ଯଜ୍ଞର ପୁରୋହିତ ଥିଲେ ସ୍ୱୟଂ ନାରଦ। ତେଣୁ ଯଜ୍ଞ ସମାପ୍ତି ପରେ ଯେତେବେଳେ ସମସ୍ତ କୋଟି କୋଟି ଗୋଦାନ ସେ ଦେଲେ, ଦୁଗ୍ଧବତୀ ଗାଈଙ୍କୁ ସେ ଦାନ ଦେଲେ ବ୍ରାହ୍ମଣମାନଙ୍କୁ, ସେ ବ୍ରାହ୍ମଣମାନଙ୍କୁ ଦାନ ଦେବା ଏବଂ ସେ ଯେଉଁ ଜଳଦାନ କରିବା, ସେଇ ଖୁରାରେ, ଗୋରୁମାନଙ୍କର ଖୁରାରେ ଏବଂ ଜଳ, ସେ ଜଳ ଯେଉଁ ଦେଇଥିଲେ ଦାନ, ସେଥିରେ ସେଠାରେ ଗୋଟିଏ ପୁଷ୍କରଣୀ ସୃଷ୍ଟି ହେଇଯାଇଥିଲା, ଯାହାର ନାମ ପରେ ଖ୍ୟାତ ହେଇଥିଲା ଇନ୍ଦ୍ରଦ୍ୟୁମ୍ନ। ଏବଂ ସେଇ ଯଜ୍ଞର ପ୍ରଭାବରେ ଇନ୍ଦ୍ରଦ୍ୟୁମ୍ନ ରାଜା ଅତ୍ୟନ୍ତ ତେଜସ୍ୱୀ ଓ ପୁଣ୍ୟବାନ ହିସାବରେ ଖ୍ୟାତି ଅର୍ଜନ କରିଥିଲେ। ଏବଂ ସ୍ୱପ୍ନରେ ସେ ଥରେ ଦେଖିଲେ ଯେ କ୍ଷୀରସାଗରରେ ଶାୟିତ, ଅନନ୍ତ ଶୟନରେ ଶାୟିତ ବିଷ୍ଣୁ, ପାର୍ଶ୍ୱରେ ଶ୍ରୀଦେବୀ, ଭୂଦେବୀ, ହଳଲଙ୍ଗଳଧାରୀ ବଳଦେବ ଏବଂ କଳ୍ପବୃକ୍ଷଙ୍କୁ ସେ ସ୍ୱପ୍ନରେ ଦେଖିଲେ। ଏ କଥା ଶୁଣି ନାରଦ କହିଲେ ଯେ ବିଷ୍ଣୁଙ୍କର ଆଗମନ ସମୟ ଆଗତ ପ୍ରାୟ, ତେଣୁ ନିଶ୍ଚିତ ଭାବରେ ବିଷ୍ଣୁ ଏଠାରେ ଅବତୀର୍ଣ୍ଣ କରିବେ। ନାରଦଙ୍କର ଉପଦେଶ ଅନୁସାରେ ରାଜା ଏବଂ ନାରଦ ଦୁଇ ଜଣ ଯାକ ତା ପରଦିନ ସକାଳୁ ସମୁଦ୍ରକୁ ସ୍ନାନ କରିବାକୁ ଗଲେ। ସେଠାରେ ସେମାନେ ଗୋଟିଏ ଦିବ୍ୟ ଦାରୁଙ୍କର ଦର୍ଶନ କଲେ ଏବଂ ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ଉପଦେଶ ଦେଲେ ଯେ ସେଇ ଦିବ୍ୟ ଦାରୁଙ୍କୁ ଆଣି ତୁମେ ଯଜ୍ଞବେଦୀରେ ସ୍ଥାପନ କରାଅ ଏବଂ ସେ ଦିବ୍ୟ ଦାରୁ ହିଁ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେବେ। ମୂର୍ତ୍ତିମାନଙ୍କର ସ୍ୱରୂପ କିପରି ହେବ, ନାରଦ ଧ୍ୟାନସ୍ଥ ହୋଇ ମଧ୍ୟ କିଛି ଧାରଣା ସେ ବିଷୟରେ ପାଇଲେ ନାହିଁ। ଦିବ୍ୟବାଣୀ ହେଲା ଯେ ବିଗ୍ରହ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ଗୂଢ଼ ରୂପରେ ହେବ ଏବଂ ଗୋପନୀୟ ହେବ। ଦେବଦ୍ରୁମଙ୍କୁ 15 ଦିନ ପର୍ଯ୍ୟନ୍ତ ମହାବେଦୀରେ ରଖି ଦୃଢ଼ ଭାବରେ ଦ୍ୱାରରୁଦ୍ଧ କରିଦିଅ, ଯେପରି ବାହାରକୁ କିଛି ଶୁଣା ନଯିବ। ଦିବ୍ୟବାଣୀ ହେଲା ପରେ ଜଣେ ବୃଦ୍ଧ ଶିଳ୍ପୀ ହାତରେ ମୂର୍ତ୍ତି ଗଢ଼ାର ସମସ୍ତ ଉପକରଣ ଧରି ସେଠାରେ ଉପସ୍ଥିତ ହେଲେ ଏବଂ 15 ଦିନ ମଧ୍ୟରେ ସେ ମୂର୍ତ୍ତି ଗଢ଼ିଦେବେ ବୋଲି ପ୍ରତିଶ୍ରୁତି ଦେଇ ଦ୍ୱାରରୁଦ୍ଧ କରି ଭିତରେ ରହିଲେ। 15 ଦିନ ଅନ୍ତେ କବାଟ ଖୋଲା ହେଲା ବେଳକୁ ବଳଭଦ୍ର, ସୁଭଦ୍ରା ଓ ଦାରୁରୂପୀ ବିଷ୍ଣୁ ଜଗନ୍ନାଥଙ୍କର ରୂପରେ ପଦ୍ମାସନରେ ପ୍ରତିଷ୍ଠିତ ହୋଇଥିଲେ ଏବଂ ତାଙ୍କର ହସ୍ତପାଦ ଗୋପ୍ୟ ହୋଇଯାଇଥିଲା। ତାଙ୍କ ସହିତ ଲକ୍ଷ୍ମୀ ଓ ଭୂଦେବୀ ଓ ସୁଦର୍ଶନ ଶୋଭିତ ହେଉଥିଲେ। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ଚତୁର୍ହସ୍ତି ଦ୍ୱାରା ଅଭିଷିକ୍ତା ଚତୁର୍ଭୁଜା ମା ଲକ୍ଷ୍ମୀ, ମଧ୍ୟ ଏବଂ ଦଶଭୁଜା ଏବଂ ଦାନ ମୁଦ୍ରା ଅଙ୍କିତା ପଦ୍ମହସ୍ତା ଧବଳବର୍ଣ୍ଣା ଧରିତ୍ରୀ ଦେବୀ ମଧ୍ୟ ଅବତୀର୍ଣ୍ଣ ଥିଲେ। ନାରଦଙ୍କ ନିର୍ଦ୍ଦେଶରେ ରାଜା ମନ୍ଦିର ନିର୍ମାଣର ଆୟୋଜନ କଲେ। କଥିତ ଅଛି, ରାଜା ନାରଦଙ୍କ ସହିତ ବ୍ରହ୍ମଲୋକ ଯାଇ ବ୍ରହ୍ମାଙ୍କୁ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରିଥିଲେ। ତା ମଧ୍ୟରେ ଅନେକ ଯୁଗ ବିତି ଯାଇଥିଲା। କେବଳ ମୂର୍ତ୍ତି, ମନ୍ଦିର, ବିଦ୍ୟାପତି ଓ ତାଙ୍କର ବଂଶଧରମାନେ କେବଳ ରହିଯାଇଥିଲେ। ବ୍ରହ୍ମା ଆସି ନୀଳାଚଳ ଧାମର ମନ୍ଦିର ପ୍ରତିଷ୍ଠା କଲେ। ବ୍ରହ୍ମା କହିଲେ, ବିଷ୍ଣୁ କିଛି କାଳ ରାମାବତାରରେ ଅଯୋଧ୍ୟାରେ ରାମ ରୂପରେ ଏବଂ ଦ୍ୱାରକାରେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇ ଏଠାରୁ ଦିବ୍ୟଲୀଳା କରିବା ପାଇଁ ଯାଇଥିଲେ ଏବଂ ପୁଣି ଥରେ ସେଠାକୁ ଫେରି ଆସିଛନ୍ତି ଏବଂ ଫେରିଆସି ସେଠାରେ ଅବସ୍ଥାନ କରୁଛନ୍ତି। ଇତିମଧ୍ୟରେ ବହୁ ଯୁଗ ବିତି ଯାଇଥିଲା ଏବଂ ପୁରୁଣା ମନ୍ଦିରଟି ବାଲୁକା ରାଶି ମଧ୍ୟରେ ପୋତି ହୋଇଯାଇଥିଲା। ଗାଲମାଧବ ନାମରେ ଜଣେ ରାଜା ତାକୁ ଉଦ୍ଧାର କରିଥିଲେ ସେ ମନ୍ଦିରଟିକୁ ଏବଂ ତାଙ୍କର ବୋଲି ଦାବି କରୁଥିଲେ। କିନ୍ତୁ ବ୍ରହ୍ମା ଆସି ତାହା ବୁଝାଇଦେଲେ ଯେ ସେଇଟା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ ଏବଂ ବାଲୁକା ରାଶି ମଧ୍ୟରୁ ଯେଉଁ ବାହାର କରିଥିବା ମନ୍ଦିରଟିକୁ ଭରଦ୍ୱାଜ, ବଶିଷ୍ଠ ଆଦି ମୁନିଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କରାଇଥିଲେ ବ୍ରହ୍ମା। ଏବଂ ପୁରୁଷ ସୂକ୍ତରେ ବଳଭଦ୍ରଙ୍କୁ, ଶ୍ରୀ ସୂକ୍ତରେ ଜଗନ୍ନାଥଙ୍କୁ ଏବଂ ଦେବୀ ସୂକ୍ତରେ ଦେବୀ ସୁଭଦ୍ରାଙ୍କୁ ଅଭିଷିକ୍ତ କରାଇଥିଲେ। ବ୍ରହ୍ମା କହିଲେ ଯେ ସେଇ ଜଗନ୍ନାଥ ହିଁ ହେଉଛନ୍ତି ପରମବ୍ରହ୍ମ, ସଚ୍ଚିଦାନନ୍ଦ, ନିରଞ୍ଜନ ଓ ପରମବ୍ରହ୍ମ। ସେ ଶଙ୍ଖାସୁର କୁମାରୀ ବୌଦ୍ଧ ବେଦ ଗୁଡ଼ିକୁ ଉଦ୍ଧାର କରିଥିଲେ ଏବଂ ସମସ୍ତ ଅବତାରଙ୍କ ଭିତରେ ସିଏ ହିଁ ଅବତୀର୍ଣ୍ଣ ହୋଇଥିଲେ। ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିଥିଲେ ଏବଂ ସିଏ ହିଁ କଳିଯୁଗ ଶେଷରେ ମ୍ଳେଚ୍ଛ ସଂହାର କରି ପୃଥିବୀରେ ପୁନର୍ବାର ଶାନ୍ତି ପ୍ରତିଷ୍ଠା କରିବେ। ତେଣୁ କୁହାଯାଇଛି ଯେ ସେ ଆଉ ଥରେ ଆସି ମ୍ଳେଚ୍ଛ ସଂହାର କରିବା ପାଇଁ କଳ୍କି ଅବତାରରେ ଏ ଯୁଗ କଳିଯୁଗର ଶେଷରେ ସେ ଆସିବେ। ଏବଂ ଯାହା ବର୍ତ୍ତମାନ ଦେଖାଯାଉଛି, ଅନେକେ କହୁଛନ୍ତି ମ୍ଳେଚ୍ଛ ସଂହାରର କାର୍ଯ୍ୟ ଜଗନ୍ନାଥ କଳ୍କି ଅବତାର ହୋଇ ଆରମ୍ଭ କରିଦେଇ ସାରିଲେଣି। ସେହି ପରମ ପୁରୁଷ ବ୍ରହ୍ମଦାରୁ ହିଁ ଦଶ ଅବତାରଙ୍କର ଅବତାରୀ, ରହସ୍ୟମୟ ଅତ୍ୟନ୍ତ ଗୂଢ଼ତତ୍ତ୍ୱ ଅଟନ୍ତି। ଏହାପରେ ଶ୍ରୀ ଜଗନ୍ନାଥଙ୍କର ଲୀଳା କାହାଣୀ ପରେ କାହାଣୀ ଆପଣଙ୍କ ଆଗରେ ମୁଁ ବର୍ଣ୍ଣନା କରିବା ପାଇଁ ଯାଉଛି। ଅନ୍ତଶ୍ଚକ୍ଷୁରେ ଦାରୁ ରୂପ ଦର୍ଶନ କରିବେ ଆପଣମାନେ। ପୁତ୍ର, କନ୍ୟା ଓ ନାତି ନାତୁଣୀମାନଙ୍କୁ ଶୋଇଲା ବେଳେ, ଖାଇଲା ବେଳେ ଏ କାହାଣୀ ଗୁଡ଼ିକ ଆପଣ ଶୁଣେଇ ପାରିବେ ଏବଂ ଏହା ଶିଶୁ କାହାଣୀ ଭାବରେ ଅବତାରଣା କରାଯିବ ଅଳ୍ପ ସମୟ ମଧ୍ୟରେ। ଅପେକ୍ଷା କରନ୍ତୁ, ଅନେକ ରୋଚକ କ୍ଷୁଦ୍ର କାହାଣୀ ମୁଁ ଆପଣମାନଙ୍କ ଆଗରେ ଓଡ଼ିଶା ମାର କଥାରେ ଉପସ୍ଥାପନ କରିବାକୁ ଯାଉଛି, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ମହାମାରୀ ସମୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛିଟା ଆନନ୍ଦ ଦେବ ଏବଂ ଆପଣମାନଙ୍କୁ ଶାନ୍ତ ରଖିବ ବୋଲି ମୋର ବିଶ୍ୱାସ। ଓଡ଼ିଶା ମାର କଥାରେ ଦେଖିବେ ୟା ପରବର୍ତ୍ତୀ ଜଗନ୍ନାଥଙ୍କର ଅନେକ ଗୁଡ଼ିଏ କାହାଣୀ ଗୋଟିକ ପରେ ଗୋଟିଏ ବହୁତ କ୍ଷୁଦ୍ର ରୂପରେ ଆପଣମାନଙ୍କ ଆଗରେ ମୁଁ ପରିବେଷଣ କରିବି। ସମସ୍ତଙ୍କୁ ନମସ୍କାର ଏବଂ ଅନୁରୋଧ, ନିଶ୍ଚିତ ଭାବରେ କାହାଣୀ ଗୁଡ଼ିକ ଶୁଣିବେ ଏବଂ ନିଜ ନାତି ନାତୁଣୀମାନଙ୍କୁ, ପୁଅ ଝିଅମାନଙ୍କୁ ଶୁଣେଇବେ। ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଏଠାରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି।